ତୋ ପାଇଁ, କେବଳ ତୋ ପାଇଁ ମୋ ଅଭି ଆଜି ତା ବଡ଼ ବାପାଙ୍କ ମୁହଁରେ ଜବାବ ଦେଲା। ତା ଇଚ୍ଛା ଯାହା ହଉଛି ସେ ସେଇଆ କରୁଛି, ତା ଇଚ୍ଛା ଯାହା ହଉଛି ସେ ସେଇଆ କହୁଛି। କେବଳ ତୋରି ବୁଦ୍ଧିରେ ପଡ଼ି ଆଜି ପ୍ରଥମ ଥର ସେ ତା ବଡ଼ ବାପାଙ୍କ ହାତ ବି ଧରିଦେଲା। କିଏ କହିବ କାଲି ସକାଳେ ସେ ତୋରି କଥାରେ ପଡ଼ି ତା ବଡ଼ ବାପାଙ୍କ ଉପରକୁ ହାତ ଉଠେଇଦେବ? ତାପରେ
ସରି ବଡ଼ ବାପା, ମୋ ସାମ୍ନାରେ କିଏ ମୋ ମା, ମୋ ଭଉଣୀ କି ଦୁନିଆର କୌଣସି ନାରୀ ଉପରକୁ ହାତ ଉଠେଇଲେ ମୁଁ ଚୁପ୍ ହେଇ ରହିବିନି। ଆଉ ସୋନା ତ ମୋ ସ୍ତ୍ରୀ, ମୁଁ କେମିତି ଏତେ ବଡ଼ ଅନ୍ୟାୟ ହେବାକୁ ଦେଇପାରିଥାନ୍ତି?
ଏଇ ଶୁଣ, ଏଥର ମୋ ଅଭିର ପାଖ ବି ମାଡ଼ିବାକୁ ଦେବିନି ତତେ, ତତେ ଆଗୁଆ କହିଦେଲି।
ବଡ଼ ଶାଶୁମା, ପ୍ଲିଜ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣ ପ୍ଲିଜ ଏମିତି ଭାବନ୍ତୁନି। ମୋ ପାଇଁ ନହେଲେ ଅଭିବାବୁଙ୍କ ପାଇଁ।
ଏ, ମୁଁ ତତେ ଏବେ କହିଲି ନା, ଅଭିର କାମରେ ତୁ ତାକୁ କୌଣସି ସାହାଯ୍ୟ କରିପାରିବୁ ନାହିଁ। ଆଉ ଏତିକ ଶୁଣିବା ପରେ ବି ଯଦି ତୋର ସାହସ ଅଛି, ତୁ ଅଭିକୁ ସାହାଯ୍ୟ କରିକି ଦେଖା, ମୁଁ ବି ଦେଖିବି ତୁ କ'ଣ କରିପାରୁଛୁ।
ମୁଁ ତ କେବେ ବି ଜାଣିନଥିଲି କାଲି ମୋତେ ଯୋଉ ଚଉଟା ମିଳିଛି ଆଜି ସେଇଟା ମୋ ହାତରୁ ଚାଲିଯିବ।
ସୋନା, କୁଆଡ଼େ ଯାଉଛ?
ଅପା, ମୁଁ ମାର୍କେଟ ଯାଉଛି ରଙ୍ଗ ଆଣିବା ପାଇଁ।
ଆରେ, ରାତି 10ଟା ହେଲାଣି, ଏବେ ମାର୍କେଟ ବନ୍ଦ ଥିବ। କୋଉ ଦୋକାନ ଖୋଲା ଥିବ ଯେ ତମେ ରଙ୍ଗ ପାଇବ?
ଅପା, ତାହେଲେ ମୁଁ ଏବେ କ'ଣ କରିବି? ଯଦି ମୁଁ ଏବେ ମାର୍କେଟ ନ ଯାଏ, ତାହେଲେ ଅଭିବାବୁଙ୍କ ହାତରୁ
ଏଇ,
ଅଭି ତ ସ୍ୱାମୀ ହବା ଆଗରୁ ସିଏ ହଉଛି ମୋ ପୁଅ, ଆଉ ତା ମା ଏ ପର୍ଯ୍ୟନ୍ତ ବଞ୍ଚିଛି। ତୋର ତା କଥା ବୁଝିବା କିଛି ଦରକାର ନାହିଁ। ତା କଥା ବୁଝିବା ପାଇଁ ମୁଁ ଅଛି। ତୁ ଏବେ ଚୁପଚାପ ରୋଷେଇ ଘରକୁ ଯା ଆଉ ଅପା ଆଉ ମୋ ପାଇଁ ଉଷୁମ କ୍ଷୀରରେ ହଳଦୀ ପକେଇ ନେଇକି ଆସେ, ଯା।
ଏଇ, ତୋ କାନକୁ ଶୁଣାଗଲାନି କି? ତୋ ଶାଶୁ ତତେ କ'ଣ କହିଲା? ଯା ରୋଷେଇ ଘରକୁ ଚାଲ।
ଆଜ୍ଞା।
ଶାଶୁମାନଙ୍କ କଥା ନ ମାନିକି ତତେ କାଇଁ ବା? ଏ ବନ୍ଧୁ!
ଅଛନ୍ତି ତ? ମୋ ହାତ ଧରନ୍ତୁ, ଧରନ୍ତୁ, ମୋ ହାତ ଧରନ୍ତୁ।
ମା, ଆପଣ ସୋନାର ହାତ ଧରନ୍ତୁ।
ବଡ଼ ଶାଶୁମା, ମୋ ହାତ ଧରନ୍ତୁ, ମୁଁ ଆପଣଙ୍କ ବାହାରକୁ ଟାଣି ଆଣିବି।
ଭାଉଜ, ଭାଉଜ, ଇଏ ବଡ଼ ମା, ଆପଣ ତ ପୁରା ନୀଳବର୍ଣ୍ଣ ଶୃଗାଳ ଦେଖାଯାଉଛନ୍ତି। ହେଲେ ମା, ଏମିତି କେମିତି ହେଲା?
ଏଇ, ଚୁପ୍ କର, ବେଶୀ କଥା କହୁଛି। ଅପାଲୋ, ମୋ ହାତ ଧରିନିଅ, ଆସ। ଅପା, ଆସ।
ମୋତେ କ୍ଷମା କରିଦେବେ ବଡ଼ ଶାଶୁମା, ହେଲେ ଏମିତି ପରିସ୍ଥିତିରେ ମୋତେ ଅଭିବାବୁଙ୍କ ସାହାଯ୍ୟ କରିବାକୁ ପଡ଼ିବ, ନହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ସ୍ତ୍ରୀ ହେବା ହିସାବରେ ମୋ ସ୍ୱାମୀଙ୍କ ପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ କରିବି।
ଏ ମାଗୁଆ, କୁଟଣ ଭଳିଆ କଣ ଛିଡ଼ା ହେଇଛୁ? ଆସ, ସାହାଯ୍ୟ କର।
ଆଜ୍ଞା।
ଏପଟେ ଆସ।
ମା, ମା, ହାତ ଦିଅ।
ବନ୍ଧୁ, ଦ ବାଗେଇକି ଦ। ବନ୍ଧୁ।
ହଁ ଅପା।
ମତେ ମୋ ରୁମକୁ ନେଇକି ଚାଲ।
ହଁ ଅପା, ଚାଲ, ଆସ। ଚାଲ ଅପା, ଚାଲ ଚାଲ, ଆସ, ଆମେ ଫ୍ରେଶ ହେଇଯିବା।
ଠିକ ହେଇଛି, ଯେମିତି କରିବେ ସେମିତି ପାଇବେ।
ଭଗବାନ ବୋଧେ ବଡ଼ ଶାଶୁମାଙ୍କୁ ଏଇଟା କହିବାକୁ ଚାହୁଁଥିଲେ, ସେ ଯାହା କରିଛନ୍ତି ଏକଦମ ଭୁଲ କରିଛନ୍ତି। ହେ ଗଣୁ, ମୁଁ ଏବେ କ'ଣ କରିବି ଯେ? ମୋ ପାଖରେ ତ ଅଧା ରଙ୍ଗ ନାହିଁ ଆଉ ସମୟ ବି ନାହିଁ। ପ୍ଲିଜ୍ କିଛି ଗୋଟେ ବାଟ ଦେଖା। ମୁଁ ଅଭିବାବୁଙ୍କୁ କେମିତି ହେଲ୍ପ କରିବି? ଅଭିବାବୁ ତାଙ୍କ ଜବ୍କୁ କେମିତି ବଞ୍ଚେଇ ପାରିବେ?
ଓହୋ ଅପା, ତମେ ଚିଲଉଛ କାହିଁକି ଯେ?
ମାଘୁଆ, ମାଘୁଆ ଏକଦମ ଠିକ କଥା କହୁଥିଲା। ମୁଁ ପୁରା ଗୋଟେ ନୀଳ ବର୍ଣ୍ଣର ଶୃଗାଳ ଭଳିଆ ଦେଖାଯାଉଛି। ଏବେ ଯଦି ମୁଁ ବାହାରକୁ ଯିବି ନା, ତାହେଲେ ସେ ରାସ୍ତା କଡ଼ର କୁକୁରମାନେ ବି ମୋ ଉପରେ ଭୁକିବେ। ବେଳା ଭଲ ବନ୍ଦିତା, ଏବେ ତ ଭାଇ ଘରେ ନାହାନ୍ତି, ତା ନହେଇଥିଲେ ବିଚରା ହାର୍ଟ ଷ୍ଟ୍ରୋକରେ ଚାଲି ଯାଇଥାନ୍ତେ।
ହଉ ଅପା, ତମେ ଜମା ବି ବ୍ୟସ୍ତ ହୁଅନି, ଏବେରୁ ମୁଁ ତମ ରଙ୍ଗ ଛଡ଼େଇ ଦଉଛି। ହଁ।
କଣ କହିଲୁ?
ମାନେ ତମ ଦେହର ରଙ୍ଗ, ଦେହର ରଙ୍ଗ।
ଜଲ୍ଦି ଯା।
ନେଇ ଆସିଲି ଅପା, ନେଇ ଆସିଲି। ଦେଖି ଦେଖି ଅପା, ଅପା ବୁଲିଲ, ବୁଲିଲ ଅପା, ବୁଲିଯାଅ।
ଭଲକି ଛଡ଼ା।
ହଁ ଅପା, ଛଡ଼ଉଛି।
କଣ କରୁଛୁ କହିଲୁ? ପୁରା ମୋ ହାତରୁ ଚମଡ଼ା ଛଡ଼େଇ ଦେବୁ ନା କଣ?
ଅପାଲୋ, ମୁଁ କଣ କରିବି ଯେ, ଯେତେ ଘଷିଲେ ବି ରଙ୍ଗ ଛାଡୁନି। ମତେ ଲାଗୁଛି ଏ ରଙ୍ଗ ଆଉ ଛାଡ଼ିବନି ନା କଣ?
ଛାଡ଼ିବନି ମାନେ ତୁ କଣ ଭାବୁଛୁ ମୁଁ ସାରା ଜୀବନ ଏମିତି ନୀଳ ହେଇକି ରହିବି? ହଁ, ମୂର୍ଖ କୋଉଠିକାର।
ଖାଲି ନୀଳ ନୁହଁ ଲୋ ଅପା, ନୀଳ ବର୍ଣ୍ଣର ଶୃଗାଳ।
ଚୁପ୍ ଚୁପ୍ ବନ୍ଦିତା, ଚୁପ୍। ପିଲା କଣ ନା ନୀଳ ବର୍ଣ୍ଣର ଶୃଗାଳ।
ଅଭିବାବୁଙ୍କୁ କଲ୍ ଲାଗୁନି କାହିଁକି? ମୁଁ ଆଉଥରେ କଲ୍ କରୁଛି।
ହ୍ୟାଲୋ।
ହ୍ୟାଲୋ ଅଭିବାବୁ।
ହଁ କୁହ, କାହିଁ ଫୋନ୍ କରୁଛ?
ନାଇଁ, ସେମିତି କିଛି ଖାସ୍ କଥା ନଥିଲା। ଆକ୍ଚୁଆଲି ତମ କଥା ଭାବିକି ମୋତେ ବ୍ୟସ୍ତ ଲାଗୁଥିଲା। ମୋତେ ଗୋଟେ କଥା କହିଲ, ତମ ପ୍ରୋବ୍ଲେମର ସଲ୍ୟୁସନ୍ ପାଇଲ?
ସଲ୍ୟୁସନ୍? ଆରେ କି ସଲ୍ୟୁସନ୍? ଏଠି କିଛି ସଲ୍ୟୁସନ୍ ମିଳିବନି। ଏମିତି ଶାଢ଼ୀ କେବଳ ବଡ଼ ବଡ଼ ଡିଜାଇନର୍ସ ମାନେ ବନାନ୍ତି, ଏଠି କେହି ବି ବନାନ୍ତିନି। କାଲି ସକାଳ 7ଟା ବାଜିଲେ ମୋ ଜବ୍ ଚାଲିଯିବ। କେତେ ଭାବିଥିଲି ଏ ଜବ୍ରେ ମୁଁ ମୋ କ୍ୟାରିୟର ସେଟ୍ କରିବି, ସବୁ କିଛି ଠିକ୍ ହେଇଯିବ। ହେଲେ ଛାଡ଼, ବଡ଼ ବାପା ଠିକ୍ କହୁଥିଲେ, ମୁଁ ଗୋଟେ କଳାକାର, ମୋ ଦ୍ୱାରା କିଛି ବି ହେଇପାରିବନି।
ଅଭିବାବୁ, ତମେ ଏମିତି କାହିଁ କହୁଛ? ତମ ସହିତ ଅନ୍ୟାୟ ହେଇଛି, ଏଥିରେ ତମର କିଛି ବି ଭୁଲ ନାହିଁ।
ଆରେ ଭୁଲ ଯାହାର ବି ଥାଉ, ଜବ୍ଟା ତ ମୋର ଯିବ ନା। ଏବେ କ'ଣ କରିପାରିବା ସୋନା?
ଦେଖ ଅଭିବାବୁ, ଏମିତି ଭାଙ୍ଗି ପଡ଼ନି, ପ୍ଲିଜ୍ ଧୈର୍ଯ୍ୟ ଧର।
ଧୈର୍ଯ୍ୟର ଅଭାବ ନାହିଁ ମୋ ପାଖରେ ସୋନା, ବହୁତ ଧୈର୍ଯ୍ୟ ଅଛି। ହେଲେ ମୋତେ ଏବେ ଗୋଟେ ବାଟ ଦରକାର, ସଲ୍ୟୁସନ୍ ଦରକାର। ଛାଡ଼, ମୁଁ ଫୋନ୍ ରଖୁଛି, ମୁଁ ଘରକୁ ଲେଟ୍ରେ ଫେରିବି, ମୋ ପାଇଁ ୱେଟ୍ କରିବନି।
ହଁ, ମୁଁ ଜାଣୁଛି ଆଉ ବୁଝୁଛି ତମ ରାଗିବାର କାରଣ କ'ଣ। ହେଲେ ତମକୁ କାହିଁ ଲାଗୁଛି କି ଏ ପରିସ୍ଥିତିରୁ ଆମେ ବାହାରକୁ ଆସିପାରିବାନି? କିଛି ନା କିଛି ବାଟ ତ ନିଶ୍ଚୟ ଥିବ, ଖାଲି ମନରେ ବିଶ୍ୱାସ ରଖିବା ଦରକାର। କିନ୍ତୁ ସତ କଥା କହିବାକୁ ଗଲେ ମୁଁ ନିଜେ ସେ ବାଟ ଦେଖିପାରୁନି। କ'ଣ ତାଙ୍କ ପାଖରେ କେବଳ 11 ଘଣ୍ଟା ସମୟ ଅଛି। ପ୍ଲିଜ୍ ପ୍ଲିଜ୍ ତାଙ୍କୁ ହେଲ୍ପ କର, ଗୋଟେ ବାଟ ଦେଖାଅ ପ୍ଲିଜ୍। ଅପା, କାଲି ସକାଳ 7ଟା ଭିତରେ ସବୁ ଶାଢ଼ୀ ଅଭିବାବୁଙ୍କ ହାତରେ ଥିବା ଦରକାର।
ତାହେଲେ ଆଉ ଡେରି କାହିଁକି? ଆମେ ଜଲ୍ଦି ଆମର କାମ ଷ୍ଟାର୍ଟ କରିଦେବା, ଚାଲ।
ଆଜ୍ଞା ଅପା। ଅପା, ଗୋଟେ ମିନିଟ୍।
ପୁଣି କ'ଣ ରହିଗଲା?
ହେ ଗଣ, ଆଜି ମୁଁ ନିଜ ପାଇଁ ଆସିନି, ମୁଁ ଆଜି ମୋ ସିନ୍ଦୁର ପାଇଁ ଆସିଛି। ତାଙ୍କ ପାଇଁ ତମ ପାଖରେ ଗୁହାରି କରିବା ପାଇଁ ଆସିଛି। ପ୍ଲିଜ୍ ମୋ ସିନ୍ଦୁରର ସମ୍ମାନକୁ ବଞ୍ଚେଇ ଦିଅ, ଆମକୁ ଆଶୀର୍ବାଦ କର, ସାହସ ଦିଅ ପ୍ରଭୁ, ଶକ୍ତି ଦିଅ ଆମକୁ ପ୍ଲିଜ୍।
ଏବେ ଆମେ କାମ ଆରମ୍ଭ କରିବା।
ସୋନା ଆଉ ଦୀପ୍ତି ଏତେ ରାତିରେ ଏଠି କ'ଣ କରୁଛନ୍ତି?
ଅପା, ଯାହା ବି ହେଇଯାଉ ନା କାହିଁକି, ସକାଳ 7ଟା ଭିତରେ ଆମକୁ ଆମ ସବୁ କାମ ସାରିବାକୁ ପଡ଼ିବ।
ହଁ, ସୋନା, ସୋନା, କ'ଣ ହେଲା? ତମେ ଠିକ୍ ଅଛ ତ?
ଆରେ ସୋନା, ତମେ ଟିକେ ଦେଖିକି କାମ କର। ଦେଖ, ତମ ହାତ କଟିଗଲା। ଦିଅ, ତମେ ମୋତେ ଦେଲ। ତମେ ଉଠ, ମୁଁ କରିଦେଉଛି, ଦିଅ।
ଆଜି ପର୍ଯ୍ୟନ୍ତ ଦୀପ୍ତି ଆଉ ତୁ ସୋନାକୁ ଯେବେ ବି ସାହାଯ୍ୟ କରିଛ, ମୁଁ କେବେ ବି ନାହିଁ କରିନି। କିନ୍ତୁ ଆଜି କହୁଛି, ତୁ ସୋନାକୁ ସାହାଯ୍ୟ କରିପାରିବୁ ନାହିଁ। ତତେ ମୋର ଆଣ ସମ୍ବିତ। ଆରେ ତୁ କ'ଣ ଚାହୁଁଛୁ, ତୋ ମା ମରିଯାଉ?
ମା, ମୁଁ ତ ବାସ୍ ଦୀପ୍ତି ଆଉ ସୋନାଙ୍କୁ ସାହାଯ୍ୟ କରିବାକୁ।
ବାସ୍ ସମ୍ବିତ, ମୁଁ ତିନି ଗଣିବା ଭିତରେ ତୁ ଯଦି ପଛକୁ ନ ଯାଉ, ତାହେଲେ ମୁଁ ଏଇଆ ବୁଝିବି ଯେ ତୋ ଜୀବନରେ ତୋ ମା ପାଇଁ କିଛି ବି ସ୍ଥାନ ନାହିଁ। ଏକ, ଦୁଇ, ତିନି। ମୁଁ ତତେ କହିଦଉଛି ସମ୍ବିତ, ତୁ ସୋନାକୁ ସାହାଯ୍ୟ କରିବୁ ନାହିଁ। ଆଉ ଯଦି ତୁ ତାକୁ ସାହାଯ୍ୟ କଲୁ, ତାହେଲେ ମୁଁ ଏଇଆ ବୁଝିବି ଯେ ତୋ ଜୀବନରେ ତୋ ମା ପ୍ରତି କିଛି ବି ସମ୍ମାନ ନାହିଁ।
ବଡ଼ ଶାଶୁମା।
ଆଚ୍ଛା, ତୁ ମତେ ଏତେ ବଡ଼ ପାଟିରେ ଡାକିବୁ? ତୋର ଏତେ ସାହସ?
ଅପା, ୟା ସାହସ ତ କିଛି କମ୍ ନୁହଁ। ଇଏ ଏତେ ବଡ଼ ପାଟି କରି ଡାକୁଛି ଯେମିତି ତମେ ତାର ଚାକରାଣୀ ଆଉ ସିଏ ତମର ମାଲିକାଣୀ।